ଇଏ ନେତା କି ମନ୍ତ୍ରୀ ନୁହନ୍ତି, ଏ ହେଉଛନ୍ତି ଦେଶର ବୀର ଯବାନ, ଯିଏ ଶତ୍ରୁକୁ ସବୁବେଳେ ଛାତି ଦେଖାଇ ଲଢ଼ିଛନ୍ତି, ପ୍ରତିଟି ଗୁଳିକୁ ବିନା ଭୟରେ ସାମ୍ନା କରିଛନ୍ତି, ନିଜ ଜୀବନକୁ ଭୟ ନ କରି ମାଟି ମାର ସେବା ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ଏ ହେଉଛନ୍ତି ସେହି ବୀର ପୁଅ, ଯାହାଙ୍କୁ ଆଜି ବେକରେ ଫୁଲମାଳ ପକାଇ ବାଜା ବଜାଇ ସ୍ୱାଗତ କରିଛି ପୁରା ଗାଁ। ଦେଶ ସେବା କରି ଗାଁକୁ ଫେରିଥିବା ପୁଅକୁ ଭୁଲି ନାହାନ୍ତି ଗାଁ ଲୋକେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିହି ଗାଁରେ। ଆଜି ଯବାନ ପୁଅକୁ ଗାଁ କୋଳେଇ ନେଇଛି। ଗାଁ ସବୁବେଳେ ବୀର ଯବାନମାନଙ୍କୁ କୋଳେଇ ନେଇଥାଏ। ସେ ଶହୀଦ ପୁଅ ହେଉ କି ସେନାରେ କାର୍ଯ୍ୟ ସାରି ଗାଁକୁ ଫେରିଥିବା ପୁଅ ହେଉ, ଉଭୟଙ୍କୁ କୋଳେଇ ନେଇଥାଏ ଗାଁ। ଯେମିତି ଏହି ଜାମୁଡିହି ଗାଁ କୋଳେଇ ନେଇଛି ତା କୋଳରୁ ଜନ୍ମ ହୋଇଥିବା ବୀର ସନ୍ତାନକୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଁ ଲୋକେ କେମିତି ବାଜା ବଜାଇ ବୀର ଯବାନଙ୍କ ବେକରେ ଫୁଲମାଳ ପକାଇ ଗାଁ ଗୋଟାକ ବୁଲାଉଛନ୍ତି। ସମସ୍ତଙ୍କ ମୁହଁରେ ଆଜି ହସ, କାରଣ ଗାଁକୁ ଫେରିଛନ୍ତି ବୀର ଯବାନ, ଯିଏ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଏ ହେଉଛନ୍ତି ଜାମୁଡିହି ଗାଁର ଯବାନ ପୁଅ ସୁଶାନ୍ତ ପରିଡ଼ା। ଦୀର୍ଘ 28 ବର୍ଷ ଧରି ଭାରତୀୟ ସେନାରେ ସାମିଲ ରହିଥିଲେ। 28 ବର୍ଷ ଭିତରେ ସେ ଅନେକ ଯୁଦ୍ଧରେ ସାମିଲ ହୋଇଛନ୍ତି। ଚାଇନା ଏବଂ ପାକିସ୍ତାନ ପଟୁ ଆସୁଥିବା ଗୁଳିର ଅହରହ ସାମ୍ନା କରିଛନ୍ତି। ଅନେକ ଶତ୍ରୁମାନଙ୍କୁ ନିଜ ଗୁଳିରେ ନିହତ ମଧ୍ୟ କରିଛନ୍ତି। ଆଉ ଏବେ ସେନାରୁ ଅବସର ନେଇ ନିଜ ଗାଁକୁ ଫେରିଛନ୍ତି ସୁଶାନ୍ତ ପରିଡ଼ା, ଯାହାପରେ ତାଙ୍କୁ ପୁରା ଗାଁ କୋଳେଇ ନେଇଛି। ଏମିତି ଗାଁ ଭିତରକୁ ସ୍ୱାଗତ ହୋଇଛି ଯେମିତି ନେତାମାନଙ୍କୁ ଗାଁକୁ ସ୍ୱାଗତ କରିଥାନ୍ତି ଲୋକେ। ହେଲେ ଏହି ଗାଁରେ ନେତା ନୁହେଁ, କେବଳ ଯବାନମାନଙ୍କୁ ଏମିତି ସ୍ୱାଗତ କରାଯାଏ।
ସବୁ ଷ୍ଟେଟ୍ର ଯେଉଁ ଭଳିଆ ମାନେ ରୀତିରିବାଜ ଏସବୁ କରନ୍ତି, ଇଏ ଫାର୍ଷ୍ଟ ଟାଇମ୍ ଆମ ଏ ଏରିଆର ଆମ ଗାଁ ଭିତରେ ଯେଉଁ କାର୍ଯ୍ୟକଳାପ କଲେ ବହୁତ ଖୁସି ଲାଗିଲା। ଆଉ ଏମିତି ଅନୁଭୂତି ହେଲା ନା ଆମେ ବି କେବେ ମାନେ କାହାଠାରୁ କେବେ ପଛକୁ ନୁହେଁ, ବହୁତ ଆଗୁଆ ଆମେ ବି ଆମ ଗାଁ ବି। ଏଇସବୁ ଇନ୍ସପାୟାର ଯୋଗୁଁ ଆମ ଗାଁବାସୀମାନେ ନିହାତି ଏଭଳିଆ ମାନେ ଅନ୍ୟ ଗାଁକୁ ପ୍ରେରିତ କଲେ ଅନ୍ୟ ଗାଁରେ ବି ଲୋକମାନେ ପ୍ରେରିତ ହେଇକି ମାନେ ଏସବୁ ଅନୁଷ୍ଠାନକୁ ଯିବା ପାଇଁ ତତ୍ପର ହେବେ। ଅଗ୍ନିବୀର ମୁଁ ସେଥିପାଇଁ ସମସ୍ତଙ୍କୁ ବିନମ୍ର ନେହୁରା ହେବି କି ଯେଉଁ ପିଲାମାନେ ବର୍ତ୍ତମାନ ଆଜିକା ଡେଟ୍ରେ ପଢ଼ାପଢ଼ି କରିକି ଏମିତିକା ସବୁ ବୁଲୁଛନ୍ତି, ସେମାନେ ଇନ୍ସପାୟାର ହେଇକି ଭର୍ତ୍ତି ହେବାକୁ ଚେଷ୍ଟା କରନ୍ତୁ ଅଗ୍ନିବୀରରେ। ବହୁତ ବଢ଼ିଆ ସିଷ୍ଟମ୍, ବହୁତ ବଢ଼ିଆ, ବହୁତ ଭଲ।
ଦେଶ ମାତୃକାର ସେବା କରିବା ପାଇଁ ସମସ୍ତଙ୍କ ଭାଗ୍ୟର ନଥାଏ। ତେଣୁ ଯେଉଁମାନେ ଯାଉଛନ୍ତି ସେମାନେ ଦେଶ ମାତ୍ରାକୁ ରକ୍ଷା କରୁଛନ୍ତି ଏବଂ କିଏ ବି ଦେଶ ପାଇଁ ଜୀବନ ଦେଉଛୁ, କିଏ ବି ସୁରକ୍ଷିତ ଭାବରେ କରୁଛନ୍ତି। ତେଣୁ ଆଜି ଦୀର୍ଘ 28 ବର୍ଷ ଧରି ସେ ଆମେ ଆମ ଗହଣରେ ସେ ଥିଲେ ମଧ୍ୟ ଆମକୁ ନଥିଲା ଭଳି ଜଣାପଡ଼େ, କିନ୍ତୁ ସେ ଆଜି ଦେଶ ମାତୃ ସେବା କରି ସୁରକ୍ଷିତ ଭାବରେ ଆମ ଗହଣରେ ଆସି ଘରକୁ ପହଞ୍ଚନ୍ତି, ସେଇଟା ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଛୋଟବେଳୁ ଭଲ ପାଠ ପଢୁଥିଲେ ସୁଶାନ୍ତ। ସେନାରେ ସାମିଲ ହେବା ପାଇଁ ରଖିଥିଲେ ଇଚ୍ଛାଶକ୍ତି। ଅଦମ୍ୟ ଚେଷ୍ଟା ପରେ ସେନାରେ ଚାକିରି ପାଇଥିଲେ। ପୁରା ଗାଁ ସେତେବେଳେ ବହୁତ ଖୁସି ହୋଇଥିଲା। ଆଉ ଏବେ ସେନାରେ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ମଧ୍ୟ ଗାଁ ପୁରା ଖୁସିରେ ସ୍ୱାଗତ କରିଛି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।